ଓଡ଼ିଶା ସରକାରଙ୍କ ନିପୁଣ ଓଡ଼ିଶା ଉତ୍ସବ ମାହାଙ୍ଗା ବ୍ଲକ୍ ଗୋକନ ନୋଡାଲ ସ୍କୁଲରେ ପାଳିତ ହୋଇଛି। ଏଥିରେ 10 ଗୋଟି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲ ପିଲାମାନଙ୍କୁ ନେଇ ପାଳନ କରାଯାଇଥିଲା। ଏହି ଉତ୍ସବରେ ବିଶେଷ କରି ପିଲାମାନଙ୍କର ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଦ୍ୱାରା ପିଲାର ଶିକ୍ଷାର ବିକାଶ ହେବ, ସେ ବିଷୟରେ ଅତିଥି ଭାବରେ ଗୋନ ପଞ୍ଚାୟତର ସମିତି ସଭ୍ୟ ମନୋରଞ୍ଜନ ନାୟକ, ବ୍ଲକର ସିଆର୍ସି ନିହାରଞ୍ଜନ ମହାନ୍ତି, ଗୋକନ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ଦାସ, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ ଗୁରୁତ୍ୱ ଦେଇଥିଲେ। ଏହି ନିପୁଣ ଓଡ଼ିଶା ଉତ୍ସବ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ ଓ ନୂଆ ସରକାର ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ବୋଲି କିପରି ଶିକ୍ଷକମାନେ ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବେ, ଭବିଷ୍ୟତର ପିଲାମାନେ ଆଗକୁ ଭଲ ପଢ଼ି ଦେଶର ନାଁ ରଖିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। କଟକରୁ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯୋଉ ନିପୁଣ ଭାରତ, ନିପୁଣ ଓଡ଼ିଶାକୁ ଆମେ ପାଳନ କରୁଛେ, ଛୋଟ ପିଲାମାନେ କିପରି ଭାଷା, ସାହିତ୍ୟ, ଗଣିତରେ ନିପୁଣ ରହିବେ, ଆମେ ବି ଜାଣିଛୁ।